ସୋ ରାତିରେ ସମସ୍ତଙ୍କୁ welcome to my Ganjam blogger Jitu. ତ ଆଜି ମୁଁ ଏମିତି ଏକ ଜାଗାକୁ ଆସିଛି, ଆମ ଦିଗପହଣ୍ଡିର ସାଇବାବା ମନ୍ଦିରକୁ। ତ ଏଠି ମୋ ସାଙ୍ଗ ପୂଜା କରୁଛି ବୋଲି ସେଥିପାଇଁ ଏଠି ମୁଁ ବୁଲିବାକୁ ଆସିଛି। ତ ଦେଖିପାରୁଥିବେ କେମିତି ଏଠିର ପରିବେଶ। ତ ଗାଡ଼ି ଏଠି ମୁଁ ରଖିଦେଇଛି ବାହାରେ, ଦେଖିପାରୁଥିବେ କେମିତି। ତ ଚାଲନ୍ତୁ ଭିତରକୁ ଯିବା, ଏପଟ ସାଇଡ଼ଟା ବି ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ କେମିତି ବ୍ୟୁଟିଫୁଲ୍, ଖତରନାକ ଜାଗା ଭାଇ। ଭାଇ, ଆପଣମାନେ ଭିତରେ ଦେଖିଲେ ତ ବାଇଆ ହେଇଯିବେ। ତ ଏଠି ଏବେ ମନ୍ଦିର ଗୋଟେ ବନା ଚାଲିଛି। ମାଷ୍ଟ୍ରେ, ମାଷ୍ଟ୍ରେ, ଏଠି ବାବା ଶିରିଡ଼ି ପ୍ରଭୁ ରହିବେ ଏଠି। ତ ଏଥିପାଇଁ ଏଠି କ'ଣ ରହେ, କେଉଁ ମହାପ୍ରଭୁ ରହିବେ? ଶିରିଡ଼ି, ଶିରିଡ଼ି ସାଇ। ତ ଦେଖିପାରୁଥିବେ ମୋ ସାଙ୍ଗ। ତ ଗାଇସ୍, ରାଉଣ୍ଡଟା ମାରି ପଳାଉଛି, ତାପରେ ଲାଷ୍ଟ ଦେଖେଇବି। ତ ଦେଖିପାରୁଥିବେ ଗାଇସ୍, କେମିତି ଏଠି ପରିବେଶ କେମିତି ସଜେଇଛନ୍ତି ପୁରା। ତ ଆଗରେ ମୋ ସାଙ୍ଗ ଯାଉଛି ଧୋତି ପିନ୍ଧିକି। ତ ଆଉ ଗୋଟେ ଲାଷ୍ଟ ଅଛି, ସେଇଟା ଆପଣଙ୍କୁ ପୁରା ଦେଖେଇବି ବ୍ଲଗ୍ରେ। ତ ଫାଇନାଲି ମୁଁ ସବୁ ଆପଣଙ୍କୁ ବୁଲେଇ ବୁଲେଇ ଦେଖେଇ ଦେଉଛି। ଲାଷ୍ଟ ସେଇଟା ପୁରା। ତ ଦେଖିପାରୁଥିବେ କେମିତି ପୁରା ଏମିତି ଜାଗା ଦେଖିନଥିଲି ଗାଇସ୍ କେବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖାଉଛି ଗାଇସ୍ ଏମିତି ଗୋଟେ ଜାଗା। ମେନ୍ ରୋଡ଼ ଉପରେ ହିଁ ଅଛି ମନ୍ଦିର, ଦେଖିପାରୁଥିବେ। ତ ଗାଇସ୍, ମୁଁ ଫାଇନାଲି ଆପଣଙ୍କୁ ମେନ୍ ଜିନିଷ ଦେଖେଇନି, ସେଇଟା ଦେଖିଲେ ଆପଣମାନେ ପୁରା ଖୁସି ହେଇଯିବେ। ତ ଚାଲନ୍ତୁ, ଫାଷ୍ଟ ଦେଖାଉଛି ଆପଣଙ୍କୁ ସେଇ ଜାଗାଟେ। ମାଷ୍ଟର, ଟିକେ ମୁହଁଟା ଦେଖ। ଖୋଲା ଅଛି ନା ନାଇଁ? ବନ୍ଦ କରିଦେଇଛ? ସେକାନ ଯିବାକୁ ପଡ଼ିବ। Main gate. ତ ଗାଇସ୍, ଚାଲନ୍ତୁ ଆମର ମେନ୍ ଜାଗା ଯେଉଁଟା ସେଇଟା ଦେଖିବା। ଦେଖିପାରୁଥିବେ ଗାଇସ୍ କେମିତି ଜାଗା। ମାଷ୍ଟ୍ରେ, ଏଇଟା କ'ଣ?
ସତ୍ୟସାଇଙ୍କର କଭରଟା ଡ୍ରେସ୍। ଏଇଟା ତାଙ୍କ ପାଦଟା। କଠଉ ତାଙ୍କର, ଯୋଉଟାକି ଆମେ ଚପଲ କହୁଛେ।
ହଁ ବା।
ପୁଟ୍ଟପର୍ତ୍ତିର ଯେମିତି ମହାପ୍ରଭୁ ଝୁଲନ୍ତି ଅଛନ୍ତି, ଏଇଠି ଅଛି।
ହଁ।
ପୁଟ୍ଟପର୍ତ୍ତିରେ ଯେମିତି ଅଛି ମହାପ୍ରଭୁ, ଏଇଠି ଅଛି।
ତ ଗାଇସ୍, ଦେଖିପାରୁଥିବେ ପ୍ରଭୁଙ୍କର ମୁଖମଣ୍ଡଳ।
ଏଇଟା ଶୂନ୍ୟ ଚେୟାର ତାଙ୍କର, ସତ୍ୟସାଇଙ୍କର ଶୂନ୍ୟ ଚେୟାରଟା।
ଶୂନ୍ୟ ଚେୟାର। ହେଲେ ମାଷ୍ଟର, ଏଠି ବହୁତ ବସୁଛନ୍ତି କିଏ?
ମହାପ୍ରଭୁ ବସୁଛନ୍ତି ବୋଲିକି ଧରା ହଉଛି, ମାନେ ବନ୍ଦ
ମୁଁ କହୁନ, ତମେ କହିଲେ ମୁଁ ଇଆଡ଼େ ଭିଡ଼ିଓ କରୁଛି, ତମେ କୁହ ବାହାରେ, ଲାଜ କରୁନ ମାଷ୍ଟର, କୁହ ମାଷ୍ଟରେ। ଆରେ ନ କହିଲେ ହବ ବା, ଜାଣିନି କହୁନ, କୁହ ମାଷ୍ଟର। ହେଲେ ଭିଡ଼ିଓ ବନ୍ଦ କରିଦେଲି। ହଁ।
ତ ଫାଇନାଲି ଗାଇସ୍, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ ତ ଏଇ ଗଞ୍ଜାମରେ ଯିଏ ଦେଖୁଥିବେ, ଆପଣମାନେ ଜାଣିଥିବେ ଏଇଟା କେଉଁ ମନ୍ଦିର, କେଉଁଠି ଅଛି। ତ ଦୟାକରି ଏଇ ମନ୍ଦିରକୁ ବୁଲିବାକୁ ଆସନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ରହୁଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ରାଧେ ରାଧେ।